ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ହୃଦୟରେ ଅଛନ୍ତି। ହୃଦୟରୁ ତାଙ୍କୁ କିଏ ଲିଭେଇ ପାରିବେ ନାହିଁ। ଯେଉଁ ବିରୋଧୀ ଯାହା କହିବାର ଅଛି କୁହନ୍ତୁ, ଯାହା କରିବାର ଅଛି କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ହୃଦୟର ସ୍ପନ୍ଦନରେ ଆଜି ଅଛନ୍ତି ଏବଂ ସମସ୍ତେ କହୁଛନ୍ତି ନବୀନ ପଟ୍ଟନାୟକ।
ବାଳ ନା।
ସୋସିଆଲ ମିଡ଼ିଆରେ ଇଏ ଏକୁଟିଆ ନୁହଁ, ବହୁତ ବହୁତ ଲୋକ ଅଛନ୍ତି, କିଛି ପଇସା ଦେଇକିନି, କିଛି ଭଲରେ ଏମିତି ସବୁ ଭୁକୁଛନ୍ତି ଯେ ନବୀନ ବାବୁକୁ ହରେଇକିନି ଆମେ ବହୁତ ବଡ଼ ଭୁଲ କରିଦେଲୁ। ନବୀନ ବାବୁ ଆମ ହୃଦୟରେ ଅଛନ୍ତି। ନବୀନ ବାବୁ ଯେତେବେଳେ ଆମ କଡ଼ରେ ଚାଲି ଯାଉଛନ୍ତି, ଆମେ କ୍ରୋଧ ଆଉ ଲୁହ ରଖିପାରୁନୁ, ବୋହି ଯାଉଛି। ଏ ଯୋଉ କଥା ଗୁଡ଼ାକ କହୁଛ, ଆକ୍ଚୁଆଲି ନବୀନ ବାବୁ ସତରେ ତମ ଆତ୍ମାରେ ଅଛନ୍ତି ନା ତମର ଏଇଟା ପୋଡ଼ା ଜଳା ଉଠୁଛି? ମତେ ତ ଲାଗୁଛି ଏଇଟା ପୋଡ଼ା ଜଳା ଉଠୁଛି। କାହିଁକି ନା ତମେ ନିଜେ ଟିକେ ହାଲକା ଚିନ୍ତା କର। ତମେ ଯୋଉ ଢିଆଳରେ ଚାଲୁଥିଲ, ତମେ ଯୋଉ ଗର୍ବ ଦେଖାଉଥିଲ, ସେଇ ଗର୍ବଟା ଆହୁଲେ ଆହୁଲେ କମିଗଲାଣି। ତେଣୁକରି ଏଇଟା ହଉଛି ପୋଡ଼ା ଜଳା।
ये बड़ी अच्छी बात कही।
ଗୋଟେ ଲୋକ ପୋଡ଼ା ଜଳା ହବ, ଲଙ୍କା ଲାଗୁ କି ଗୋଟେ ଆଲର୍ଜି ହଉ କି କୁଣ୍ଡିଆ ହଉ କି ଯାଦୁ ହଉ, ପୋଡ଼ା ଜଳା ହବ। ମାସେ, 2 ମାସ, 3 ମାସ ଗୋଟେ କୋର୍ସ କରିଦବ, ସେ ଭଲ ହେଇଯିବ। କିନ୍ତୁ ଏଇ ଯୋଉ ପୋଡ଼ା ଜଳା, ଇଏ କୁଣ୍ଡିଆ ନୁହଁ, ଇଏ ତମର ମରିନି, ମରିନି। ତମର ଅପେକ୍ଷା ଆହୁରି ମରିବ। ତମକୁ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଭଲ ଡକ୍ଟର ଆଣି ତମକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତାପରେ ଯାଇ ତମର ଏଗୁଡ଼ା ମରିବ।
बात तो सही है।